ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଇସ୍କୁଲ ଖେଳପଡ଼ିଆରେ। ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀଙ୍କ ମେମୋରିଆଲ ଚାଲିଛି। ବଡି ବିଲ୍ଡିଂକୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସବୁକିଛି ଥାଏ। ଗତ ଦିନଠାରୁ ଆରମ୍ଭ ହୋଇଥିଲା, ମାତ୍ର 200ଟା ଦଳ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଯେଉଁ ବଡି ବିଲ୍ଡିଂ କରାଯାଏ, ମହିଳାମାନେ ମଧ୍ୟ ଆସିଥିଲେ, ପୁରୁଷମାନେ। ଟିଟଲାଗଡ଼ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି ସ୍ୱର୍ଗତ ସୂର୍ଯ୍ୟମଣି ପାଢ଼ୀଙ୍କ ଦ୍ୱାରା। ସେ ଆଗରୁ ବଡି ବିଲ୍ଡିଂକୁ ଟିଟଲାଗଡ଼ରେ ଉପସ୍ଥାପନା କରିଥିଲେ ଏବଂ ଲୋକଲୋଚନକୁ ଆଣିଥିଲେ। ତାଙ୍କର ସ୍ମୃତିରେ ନେଇ ପାଢ଼ୀ ବଂଶ କୁହନ୍ତୁ କି ଟିଟଲାଗଡ଼ ସମସ୍ତ ସଂସ୍ଥା ଏକତ୍ରିତ ହୋଇ, ବଡି ବିଲ୍ଡିଂ ସଂସ୍ଥା ଏକତ୍ରିତ ହୋଇ ଓଡ଼ିଶାର ଅନେକ କୋଣରୁ ଲୋକମାନେ ଆସିଛନ୍ତି। ରାଜ୍ୟ ସ୍ତରରେ କୁହନ୍ତୁ, ଆନ୍ତର୍ଜାତୀୟ ସ୍ତରରେ କୁହନ୍ତୁ, ଉତ୍କଳ ଗୌରବର ସମ୍ମାନରେ ସମ୍ମାନିତ ହେବେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି। ଆସନ୍ତୁ, ଆଉ କିଛି ଲୋକ ଅଛନ୍ତି, ଆଗରୁ ସେମାନେ ବଡି ବିଲ୍ଡିଂ ମଧ୍ୟ କରୁଥିଲେ ଏବଂ ଟିଟଲାଗଡ଼ ପାଇଁ ଯେ ଗୌରବ ଆଣିଛନ୍ତି, ଏଇ ଯେ ବଡି ବିଲ୍ଡିଂକୁ ନେଇ କ'ଣ କହିବେ ସାର୍?
ଟିଟଲାଗଡ଼ର ବହୁତ ବଡ଼ ଗର୍ବ ଗୌରବ ହେ ସୂର୍ଯ୍ୟମଣି ପାଢ଼ୀ ଆଜ୍ଞାଙ୍କ ନାଁରେ ଆଜି ଯେନ୍ ଉତ୍କଳ ଶ୍ରୀ ଯେନ୍ ବଡି ବିଲ୍ଡିଂଟା ହଉଛେ, ଏଇଟା ଟିଟଲାଗଡ଼ର ବହୁତ ଖୁସି, ବହୁତ ଗର୍ବ ଗୌରବ। ଆଗାମୀ ଦିନରେ ଏଇଟା ଇତାନୁ କେନ୍ତା ବଡ଼ ହେବା, ଆମେ ସେ ଚିନ୍ତା କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ।
ଚାମ୍ପିଅନସିପ୍ ବି ଥିଲା। ଆଉ କହିବି, ଆଗକୁ ଏଇଠି ଏଇ ଫେଡେରେସନ୍ ପାଇଁ ନିହାତି ଆସନ୍ତୁ, ବାକି ପିଲାମାନେ ଏଇଠି ଖେଳନ୍ତୁ। ବହୁତ ହଁ, ମୋତେ ହେଇଗଲାଣି 12-13 ବର୍ଷ ହେଇଗଲାଣି ବଡି ବିଲ୍ଡିଂ କରିବାର। ମୁଁ ଇଣ୍ଟରନ୍ୟାସନାଲ୍ ବି ମେଡ଼ାଲ୍ ମାରିଛି, ନ୍ୟାସନାଲ୍ ବି ମେଡ଼ାଲ୍ ମାରିଛି। ଆଉ ଏଇଠି ଆସିକି ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଚାମ୍ପିଅନସିପ୍ ଥିଲା, ବହୁତ ଖୁସି ଲାଗୁଛି ଆଜି।
ଟିଟଲାଗଡ଼ ଆସିଥିଲେ ଏବଂ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାଢ଼ୀଙ୍କର ମେମୋରିଆଲ ଚାଲିଥିଲା, ବଡି ବିଲ୍ଡିଂ ଲାଗିଥିଲା, କ'ଣ କହିବେ ଟିଟଲାଗଡ଼?
ଆଜି ଆମ ଟିଟଲାଗଡ଼ ପାଇଁ ବହୁତ ଖୁସି ଓ ଗର୍ବର କଥା, ଯେହେତୁ ସ୍ୱର୍ଗତ ପାଢ଼ୀ ମହାନ କାମ କରି ଟିଟଲାଗଡ଼ ଯାଇଛନ୍। ଆପଣ ଦେଖୁନ୍, ଆମ ସ୍ୱାସ୍ଥ୍ୟ ଯଦି ଭଲ ରହିବା ବୋଇଲେ ମନ ଭଲ ରହିବା ଏବଂ ଯେକୌଣସି କାମ କଲେ କର୍ମ ମଧ୍ୟ ଭଲ ରହିବା। ଆଜି ଯେନ୍ ପ୍ରକାର ତାଙ୍କର ଗୋଟେ ଦାଗ ଛାଡ଼ି ଯାଇଛନ୍ ଟିଟଲାଗଡ଼ରେ, ଯେନ୍ ପ୍ରକାର ଆଡ଼ଭାଇସ୍ ଦେଉଛନ୍, ସମସ୍ତେ ସେ ଚିର ନମନୀୟ। ଆଉ ଆଜି ଯେନ୍ ପ୍ରକାର କାର୍ଯ୍ୟକ୍ରମ ଟିଟଲାଗଡ଼ ହେଉଛି, ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯେନ୍ଟାକି ଆମ ଟିଟଲାଗଡ଼ থেকে ଆମକୁ ଭୁବନେଶ୍ୱର ଲାଗୁଛେ। ବହୁତ ଖୁସି କଥା। ଆଉ ଯେନ୍ ଆୟୋଜକ କରିଛନ୍, ଆମର ମୁଖ୍ୟତଃ ଆମର ସମ୍ମାନୀୟ ଆମର ଆଡ଼ଭୋକେଟ୍ ମୋର ବଡ଼ ଦାଦା କମୁ ଦାଦା, ତାର ପରିବାର ତଥା ସମସ୍ତେ ଖେଳାଳିମାନେ ଯେନ୍ ପ୍ରକାର ଭାଗ ନେଇଛନ୍, ଯେନ୍ ସୁନ୍ଦର ପ୍ରକାର ପ୍ରଦର୍ଶନ କଲେ, ବହୁତ ଖୁସି। ଆଜି ଆମର ପାଟନା ମହାରାଜ କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଆସିକରି ଆର୍ ଟିକେ ଆମର ଏଇ ପ୍ରୋଗ୍ରାମକେ ଗରିମାମୟ କଲେ। ଆମେ ସମସ୍ତେ ବହୁତ ଖୁସି ଏବଂ ଆୟୋଜନ ମଣ୍ଡଳୀକେ ବହୁତ ବହୁତ ଧନ୍ୟବାଦ।
ସାଧାରଣ ସମ୍ପାଦକ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍, ସାଧାରଣ ସମ୍ପାଦକ, Eastern India Body Builders Association। ଆଜି ଟିଟଲାଗଡ଼ ମାଟିରେ ଉତ୍କଳ ଶ୍ରୀ 2026 ଅନୁଷ୍ଠିତ ହୋଇଯାଇଛି, ଯାହାକି ସୂର୍ଯ୍ୟମଣି ପାଢ଼ୀଙ୍କ ସ୍ମୃତି ଅବସରରେ ଏହା ପାଳନ କରାଯାଇଥିଲା। ରାଜ୍ୟର 20ଟି ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀ, 150 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜି ତାହା ଦ୍ୱିତୀୟ ଦିବସ। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ତାହା ଜାତୀୟ ସ୍ତରକୁ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରୁ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ଏଠାରେ ଆୟୋଜକ ଶହୀଦ ଜିମ୍ନାସିୟମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସଭାପତି ଏବଂ ତାଙ୍କର ଯିଏ ଆଡ଼ଭାଇଜର କମ୍ବୁ ପାଣି ପାଢ଼ୀ ଏବଂ ଯେଉଁ ଶହୀଦ ଜିମ୍ନାସିୟମର ସମସ୍ତ କର୍ମକର୍ତ୍ତା ଏବଂ ଟିଟଲାଗଡ଼ବାସୀର ସମସ୍ତଙ୍କୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏହି ମାଟିରେ କିଭଳି ଆହୁରି ଉନ୍ନତର କମ୍ପିଟିସନ୍ ହେବ, ଉଚ୍ଚ କମ୍ପିଟିସନ୍ ହେବ, ସେଇ ଆଶା ରଖୁଅଛି।
ଦେଖୁଥିଲେ କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ ଦର୍ଶକ ଏବଂ ଯେଉଁ ମୁଖ୍ୟ ଅତିଥିମାନେ ଆମ ଗହଣରେ ଆସି ପହଞ୍ଚିଥିଲେ ଏବଂ ଟିଟଲାଗଡ଼କୁ ଗୌରବାନ୍ୱିତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଅଭିଭାଷଣ ଦେଇଥିଲେ ଏବଂ ଉତ୍ତୀର୍ଣ୍ଣ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ସେ ପ୍ରାଇଜ୍ ମଧ୍ୟ ଦେଇଥିଲେ। ଉତ୍କଳ ଗୌରବରେ ଯେଉଁ ପଦାଧିକାରୀ ପାଇଛନ୍ତି, ବଡି ବିଲ୍ଡିଂକୁ ନେଇ ସ୍ୱାସ୍ଥ୍ୟ ହିଁ ସୁନ୍ଦର ଥାଏ, ଯାହାକି ଆପଣମାନେ ଦେଖିପାରୁଥିଲେ ସ୍ପଷ୍ଟ ଭାବରେ ଲୋକଙ୍କ ଭିଡ଼ ଜମିଛି, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଏବଂ ଯେପରି ଭାବରେ ନିଜକୁ ଯେଉଁ ଆତ୍ମବିଭୋର ହେଇଛନ୍ତି ଏବଂ ନିଜେ ଯେଉଁ ଶାରୀରିକ କୁହନ୍ତୁ, ସମସ୍ତ କ୍ଷେତ୍ରରେ ସେମାନେ ଅନେକ କଷ୍ଟ କରି ଆଜି ଯେଉଁ ବିଜୟ ଲାଭ କରିଛନ୍ତି, କେବଳ ସେମାନଙ୍କ ପାଇଁ। ମଣିଷ ଚାହିଁଲେ ସବୁକିଛି କରିପାରେ। ନିଜର ଇଚ୍ଛା ଶକ୍ତିର ଅଧୀନରେ ସମସ୍ତ କାର୍ଯ୍ୟ ସେମାନେ କରିପାରନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବୀରମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।